ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ କ'ଣ, ସେ ସରଳ ସୁଧ ତାକୁ କେମିତି ଆମେ ହିସାବ କରିବା, କୋଶ୍ଚିନ୍ସ କେମିତି ଆସୁଛି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଜୟ ଜଗନ୍ନାଥ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ତ ଚାଲନ୍ତୁ ଦେଖିବା ସରଳ ସୁଧ କ'ଣ, ସେ ବିଷୟରେ ଜାଣିବା ଆଉ ଦେଖିବା କେମିତି ତାର କୋଶ୍ଚିନ୍ସ ଆସୁଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ତ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ, ତ ଯଦି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଖିବା ବା ସରଳ ସୁଧ ବିଷୟରେ ଯଦି ଆମେ କଥା ହେବା, ତ ଇଣ୍ଟରେଷ୍ଟ କ'ଣ? ତ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଇଣ୍ଟରେଷ୍ଟ କ'ଣ, ସୁଧ କ'ଣ। ଆମେ ବୁଝିବା ପାଇଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ସପୋଜ ଇଏ ହେଲି ମୁଁ, ଠିକ୍ ଅଛି, ଇଏ ହେଲା ମୋ ସାଙ୍ଗ। ମୋର କ'ଣ ହେଲା ନା କିଛି ପଇସା ଦରକାର ହେଲା, ଠିକ୍ ଅଛି, ମୋର କିଛି ପଇସା ଦରକାର ହେଲା, ମୋ ପାଖରେ ନାହିଁ। ମୁଁ କ'ଣ ଦେଖିଲି ଯେ ମୋ ସାଙ୍ଗ ପାଖରେ ବହୁତ ପଇସା ଅଛି, ଠିକ୍ ଅଛି, ମୋ ସାଙ୍ଗ ପାଖରେ ବହୁତ ପଇସା ଅଛି। ମୁଁ କ'ଣ କଲି ନା ତା ପାଖକୁ ଗଲି କିଛି ପଇସା ମାଗିବା ପାଇଁ। ମୁଁ କ'ଣ କଲି ନା ମୋର ଅର୍ଜେଣ୍ଟ ପଇସା ଦରକାର ଅଛି, କିଛି ପଇସା ଦେ। ଇଏ କ'ଣ କଲା? ଇଏ ବହୁତ ଚାଲାକ ଥିଲା। ସେ କ'ଣ କଲା? ସେ କହିଲା, ହଁ, ମୁଁ ତୋତେ ପଇସା ଦେବି, କିନ୍ତୁ କ'ଣ କରିବି ନା ମୋତେ ତୁ କିଛି ଅଧିକା ପଇସା ଦେବୁ। କ'ଣ ଅଧିକା ପଇସା ଦେବୁ ନା ମୁଁ ତୋତେ ଯଦି ପଇସା ଦିଏ, ତୁ ମୋତେ ପ୍ରତି 100 ଟଙ୍କାରେ ବର୍ଷକୁ 10 ଟଙ୍କା ଦେବୁ। କ'ଣ କହିଲା ସେ ମୋତେ? କହିଲା, ମୁଁ ଯଦି ତୋତେ 100 ଟଙ୍କା ଦେବି ବର୍ଷକ ପାଇଁ, କ'ଣ କହିଲା, 100 ଟଙ୍କା ଦେବ କେତେ ଦିନ ପାଇଁ? ବର୍ଷକ ପାଇଁ। କିନ୍ତୁ କ'ଣ କରିବ ନା ଯେତେବେଳେ ସେ ରିଟର୍ଣ୍ଣ ନେବ ସେତେବେଳେ 10 ଟଙ୍କା ମିଶେଇକି ନେବ। କ'ଣ କରିକି ନେବ ନା ଯେତେବେଳେ ରିଟର୍ଣ୍ଣ ନେବ ବର୍ଷେ ପରେ ସେ କ'ଣ କରିବ ନା 10 ଟଙ୍କା ମିଶେଇକି ନେବ। ତା ମାନେ କେତେ ନେବ? 110 ନେବ। କ'ଣ କହିଲା ସିଏ ନା 100 ଟଙ୍କା ମୋତେ ଦବ କେତେ ଦିନ ପାଇଁ? ବର୍ଷକ ପାଇଁ ଯଦି ଦବ, ସେ କ'ଣ କରିବ ନା ବର୍ଷ ଶେଷରେ ପଇସା ତ ମୁଁ ଆଣିସାରିଲେ ତାକୁ ପଇସା ଫେରେଇବି। କିନ୍ତୁ ସେ କ'ଣ କହିଲା, ବର୍ଷ ଶେଷରେ ମୁଁ ତାକୁ 100 ଟଙ୍କା ପାଇଁ 10 ଟଙ୍କା କ'ଣ କରିବି ନା ଅଧିକା ମିଶେଇକି ଫେରେଇବି। କାହିଁକି ନା ମୁଁ ତାର ପଇସା ଆଣିକି ତାର ବ୍ୟବହାର କଲି, ତ ସେଇ ପଇସା ପାଇଁ ମୁଁ କ'ଣ କରିବି ନା ସେ ପଇସାକୁ ପଇସା ଫେରେଇବି, କିନ୍ତୁ ତା ସହିତ 10 ଟଙ୍କା ଅଧିକା ଦେଇକି ଫେରେଇବି। ତ ଏଇ ଯେଉଁ 10 ଟଙ୍କାଟା ମୁଁ ଅଧିକା ଦେଇକି ଫେରେଇଲି, କ'ଣ ହେଲା ନା 100 ଟଙ୍କା ତ ତାକୁ ଫେରେଇଲି, କିନ୍ତୁ ତା ସହିତ ଆଉ 10 ଟଙ୍କା ଅଧିକା ଦେଇକି ଫେରେଇଲି। ତ ଏଇ ଯେଉଁ 10 ଟଙ୍କା ଅଧିକା ଦେଇକି ଫେରେଇଲି, ଏଇ 10 ଟଙ୍କାଟା କ'ଣ ଆପଣଙ୍କର? ଏଇ ଯେଉଁ 10 ଟଙ୍କାଟା ଅଧିକା ଦେଇକି ଫେରେଇଲି, ଏଇ 10 ଟଙ୍କାଟା ଆପଣଙ୍କର ହେଇଯିବ ଇଣ୍ଟରେଷ୍ଟ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ସୁଧ। ତ ମୁଁ କ'ଣ କରିଛି ନା 100 ଟଙ୍କା ଫେରେଇଛି, ତା ସହିତ 10 ଟଙ୍କା ଫେରେଇଛି, ତ 10 ଟଙ୍କାଟା ହେଇଗଲା ସୁଧ। 100 ଟଙ୍କାଟା କ'ଣ ନା 100 ଟଙ୍କାଟା ଆପଣଙ୍କର ମୂଳଧନ, ହଁ ନା ନାଇଁ? ଯେଉଁ ମୂଳଧନଟା ଆଣିଥିଲେ ବା ଯେଉଁ 100 ଟଙ୍କାଟା ଆଣିଥିଲେ, ସେଇ 100 ଟଙ୍କା ଫେରିଲେ, ତା ସହିତ କ'ଣ 10 ଟଙ୍କା ଫେରେଇଲେ। ତ ଏଇ 10 ଟଙ୍କାଟା କେତେ ଦିନ ପରେ ଫେରେଇଛନ୍ତି ବା କେତେ ଦିନ ପାଇଁ ଆପଣଙ୍କୁ ଦେବାକୁ ପଡ଼ିଛି? ଗୋଟେ ବର୍ଷ ପାଇଁ। ତାହେଲେ ଗୋଟେ ବର୍ଷଟା କ'ଣ ଆପଣଙ୍କର ଟାଇମ୍, ଠିକ୍ ଅଛି। କ'ଣ ହେଲା ନା ଗୋଟେ ବର୍ଷଟା ଆପଣଙ୍କର ଟାଇମ୍ ହେଇଗଲା, ସମୟ। ତ ସେ କ'ଣ କଲା, 100 ଟଙ୍କାରେ ଗୋଟେ ବର୍ଷ ପାଇଁ କେତେ ଟଙ୍କା ଅଧିକା ନେଲା? 10 ଟଙ୍କା। କ'ଣ କହିଲି ନା 100 ଟଙ୍କା ମୂଳଧନ ପାଇଁ ଗୋଟେ ବର୍ଷ ସମୟ ଥିଲା, କେତେ ଟଙ୍କା ଅଧିକା ନେଲା? 10 ଟଙ୍କା। ତ ଯେଉଁ 10 ଟଙ୍କାଟା ଅଧିକା ନେଲା କ'ଣ ନା ସେଇଟା ତ ସୁଧ ହେଲା, କିନ୍ତୁ କ'ଣ ହେଇଛି ନା ପ୍ରତି 100 ଟଙ୍କାରେ 10 ଟଙ୍କା ମାନେ କ'ଣ ସେ କରିଛି? ପ୍ରତି 100ରେ 10। କ'ଣ କହିଲେ ନା ପ୍ରତି 100ରେ 10, ପ୍ରତି 100ରେ 10 ମାନେ କ'ଣ? ପ୍ରତିଶତ। ତା ମାନେ କ'ଣ ହେଇଛି? ରେଟ୍ ବା ହାର। ତ ଏଇଟା କ'ଣ ହେଇଛି ନା ସେ ଏତିକି ହାରରେ ନେଇଛି ରେଟ୍। କ'ଣ କରିଛି ନା ମୋ କଥା ଭଲ ଭାବରେ ବୁଝନ୍ତୁ, 100 ଟଙ୍କାରେ 10 ଟଙ୍କା, ପ୍ରତି 100ରେ 10, ପ୍ରତି 100ରେ 10 ବା ପ୍ରତିଶତ। ତେଣୁ କ'ଣ ହେଲା ନା ସେ 10 ପ୍ରତିଶତରେ କ'ଣ 10% ହାରରେ ଗୋଟେ ବର୍ଷ ପାଇଁ ସମୟ ହେଲା, ଗୋଟେ ବର୍ଷ ପାଇଁ କେତେ ଟଙ୍କା ମୂଳଧନ ନା 100 ଟଙ୍କା, ଠିକ୍ ଅଛି। ତାହେଲେ ଆପଣ କ'ଣ ଜାଣିଲେ ନା ଏଇଟା ହେଲା ମୂଳଧନ, ଏଇଟା ହେଲା ସମୟ, ଏଇ 10ଟା କ'ଣ ହେଲା ଆପଣଙ୍କର ଏଇଠି ହାର, ଠିକ୍ ଅଛି। ମାନେ ପ୍ରତି 100 ଟଙ୍କାରେ କ'ଣ ଦେବ ନା 10 ଟଙ୍କା ଦେବାକୁ ପଡ଼ିବ ଅଧିକା। ଆଚ୍ଛା, ଯଦି 100 ଟଙ୍କାରେ 10 ଟଙ୍କା ଦେଲା, ତାହେଲେ 1000 ଟଙ୍କାରେ କେତେ ଦେବ? 1000 ଟଙ୍କାରେ ଆପଣଙ୍କୁ କେତେ ଦେବ? କ'ଣ କହିଲି ନା ହାର କେତେ ଅଛି? 10% ଅଛି। ଯଦି 100 ଟଙ୍କାରେ 10 ଟଙ୍କା ଦେଲା, ଯଦି 100 ଟଙ୍କାରେ 10 ଟଙ୍କା ଦେଉଛି, ତାହେଲେ ଆପଣ କ'ଣ ହେବ ନା ଯଦି ଏଇଟା 1000 ଟଙ୍କା ହେଇଯାଉଛି, ତାହେଲେ ଇଏ କେତେ ହେଇଯିବ? 100 ହେଇଯିବ, ଠିକ୍ ଅଛି। ତ 1000 ଟଙ୍କାରେ କେତେ ଟଙ୍କା ଦେବାକୁ ପଡ଼ିଲା? 100 ଟଙ୍କା। କିନ୍ତୁ 1000ର 100 ଟଙ୍କାଟା କେତେ? କ'ଣ କରିବା ନା ଆମେ ତାର ପ୍ରତିଶତ ବାହାର କଲେ କେତେ ହେବ? 10% ହେବ। ତ ମୋତେ କେତେ ଫେରେଇବାକୁ ପଡ଼ିଛି? 110 ଟଙ୍କା। କ'ଣ ନା 100 ଟଙ୍କାରେ ମୁଁ ବର୍ଷକ ପାଇଁ ଯଦି ନେଲି, 10 ଟଙ୍କା ମିଶେଇ ତାକୁ ଫେରିଛି 110 ଟଙ୍କା।
ତାହେଲେ ଏଇ 110 ଟଙ୍କାଟା କ'ଣ ହେଇଯିବ ଆପଣଙ୍କର? ସମୂଳ ସୁଧ। ତାମାନେ କ'ଣ ନା ମୋତେ ଟୋଟାଲ କେତେ ଟଙ୍କା ଫେରାଇବାକୁ ପଡ଼ିଲା, ମୁଁ ନେଲି କେତେ ଆଉ ତାକୁ ଫେରେଇଲି କେତେ। ତ ଏଥିରୁ ଆମେ କ'ଣ ଜାଣିଲେ? ଆମକୁ ସରଳ ସୁଧ ବାହାର କରିବା ପାଇଁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ନା ଆମର ପ୍ରିନ୍ସିପାଲ ବା ଆମର ମୂଳଧନ କ'ଣ ଅଛି, ସମୟ କେତେ ଅଛି, ହାର କେତେ ଅଛି ଆଉ ସୁଧ କେତେ ହେଲା, ଏଇଟା ଆମକୁ ଜାଣିବାକୁ ପଡ଼ିବ। ହାର ମାନେ କ'ଣ ନା ଆମକୁ ପ୍ରତି 100 ଟଙ୍କାରେ କେତେ ଟଙ୍କା ଦେବାକୁ ପଡ଼ିବ, ସେଇଟା ହେଉଛି ହାର। ସମୟ କ'ଣ ନା ଆମକୁ କେତେ ସମୟ ପର୍ଯ୍ୟନ୍ତ ପଇସା ଆମେ ପାଖରେ ରଖିପାରିବା ବା କେତେ ସମୟ ପରେ ଆମକୁ ଫେରାଇବାକୁ ପଡ଼ିବ, ସେଇଟା ହେଉଛି ସମୟ। ପ୍ରିନ୍ସିପାଲ କ'ଣ? ମୂଳଧନ ନା ଆମେ ଯେଉଁ ପଇସାଟା ଧାର ଆଣିଥିବା ବା ଯେଉଁ ପଇସାଟା ଆମେ କ'ଣ କରିଥିବା, କିଛି ସମୟ ପାଇଁ କିଛି ହାରରେ ଆମେ ଆଣିଥିବା, ଯେଉଁଟାକୁ କ'ଣ କରିବାକୁ ପଡ଼ିବ ନା ଆମକୁ ପରେ ତାର ସୁଧ ସହିତ ଫେରାଇବାକୁ ପଡ଼ିବ, ଯେଉଁଟାକୁ ସମୂଳ ସୁଧ କୁହାଯାଏ। କ'ଣ କହିବା? ଆଚ୍ଛା, ସମୂଳ ସୁଧ କେମିତି କାଢ଼ିବା? ଆମେ ତ ଜାଣିଦେଲେ ଯେ ସୁଧ ବାହାର କରିଦେଲେ, ମୂଳଧନ, ସମୟ, ହାର, ସୁଧ ସବୁ ଜାଣିଦେଲେ। ତାହେଲେ ସମୂଳ ସୁଧଟା କ'ଣ? ସମୂଳ ସୁଧ କ'ଣ ଆପଣଙ୍କର ନା ସମୂଳ ସୁଧ ହେଉଛି ମୂଳଧନ ଆଉ ସୁଧ ମିଶିକି ହେଉଛି ସମୂଳ ସୁଧ। କ'ଣ କହିଥିଲେ ଏଠି ଦେଖିଥିଲେ, ସମୂଳ ସୁଧ 110 ଯେତେବେଳେ ହେଲା, ତ 110ରେ କ'ଣ ଅଛି ନା ଆପଣଙ୍କର 100 ଟଙ୍କା ମୂଳଧନ ଅଛି ପ୍ଲସ୍ 10 ଟଙ୍କା ସୁଧ ଅଛି। ତ ଏଇ ଦୁଇଟାକୁ ମିଶିକି ଆପଣଙ୍କର ସମୂଳ ସୁଧ ହେଇଗଲା। ତାମାନେ ଆମାଉଣ୍ଟ କ'ଣ ହେବ ଆପଣଙ୍କର? ଆମାଉଣ୍ଟ ବା ସମୂଳ ସୁଧ ହେଉଛି କ'ଣ? ଏଇଟା simple interest plus principal, P plus SI। ଏଇଟା ମନେ ରଖନ୍ତୁ, ସମୂଳ ସୁଧ କ'ଣ ନା P plus SI। P ହେଉଛି ଆପଣଙ୍କର ମୂଳଧନ, SI ହେଉଛି ଆପଣଙ୍କର ଇଣ୍ଟରେଷ୍ଟ, ଠିକ୍ ଅଛି, ବା ସିମ୍ପଲ୍ ଇଣ୍ଟରେଷ୍ଟ। SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟ ହିସାବ କରିବା ପାଇଁ ଗୋଟେ ଫର୍ମୁଲା ୟୁଜ୍ ହୁଏ। ଚାଲନ୍ତୁ ଦେଖିବା ସେ ଫର୍ମୁଲାଟା କ'ଣ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର କାଲକୁଲେଟ୍ କରିବା ପାଇଁ ଗୋଟେ ଫର୍ମୁଲା ୟୁଜ୍ ହୁଏ। କ'ଣ ନା ଫର୍ମୁଲାଟା ଆମେ ୟାକୁ ହିଁ ନେଇକି ୟୁଜ୍ କରିବା। କ'ଣ ସେଇଟା? PTR divided by 100। କ'ଣ? P into T into R divided by 100। ଆମେ ଏଇ ଫର୍ମୁଲାର ୟୁଜ୍ କରିବା କେଉଁଥିପାଇଁ ନା ସିମ୍ପଲ୍ ଇଣ୍ଟରେଷ୍ଟ କାଲକୁଲେଟ୍ କରିବା ପାଇଁ। ତ ଆମେ ଦେଖିବା SI କ'ଣ। ଫର୍ମୁଲାରେ SI ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟା ଆପଣଙ୍କୁ କହିଲି ଏଇଠି ଯେଉଁଟା ଆମେ 10 ଟଙ୍କା ଦେଇଛେ ଅଧିକା କିଛି ସମୟ ପାଇଁ, ଯେଉଁଟା ଇଣ୍ଟରେଷ୍ଟ ଆପଣଙ୍କର, ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ପି କ'ଣ ନା ପି ଆପଣଙ୍କର ପ୍ରିନ୍ସିପାଲ, ଟି ହେଉଛି ଟାଇମ୍, ଆର୍ ହେଉଛି ରେଟ୍। ମୂଳଧନ, ସମୟ ଆଉ ହାର, ପ୍ରତି 100 ଟଙ୍କାରେ ଆମକୁ କେତେ ଦେବାକୁ ପଡ଼ିବ। ତ ଆମେ କ'ଣ କରିବା ନା ତାକୁ 100ରେ ଡିଭାଇଡ଼ କରିବା। ତ ଏଇଟା କଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଯିବା। ତ ଚାଲନ୍ତୁ ଦେଖିବା କିଛି କୋଶ୍ଚିନ୍ସ। ତ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ପାଇଗଲେ କ'ଣ ନା PTR by 100, ତାହେଲେ PTR by 100। ତ ଆମେ ଆମାଉଣ୍ଟ କେମିତି ବାହାର କରିବା? ଆମାଉଣ୍ଟ ଆମେ କ'ଣ ଜାଣିଛେ ନା ସିମ୍ପଲ୍ ଇଣ୍ଟରେଷ୍ଟ ତା ସହିତ କ'ଣ ମୂଳଧନ P plus SI। P plus SI କ'ଣ ନା SI ଆମେ ଜାଣିଛେ PTR by 100, PTR by 100। ତ ଆମେ ଏଇଠୁ କ'ଣ କରିପାରିବା? ତ ଦୁଇଟାକୁ ଯେହେତୁ ପି ଅଛି କମନ୍, ତ ଆମେ ପି କମନ୍ ନେଇଯିବା। ତାପରେ ପି ଯଦି କମନ୍ ନେଇଗଲେ ଏଠି କ'ଣ ରହିବ? ୱାନ୍ ପ୍ଲସ୍ ଏଠୁ ପି ପଳେଇଛି, RT by 100। ତ ଆମେ କ'ଣ କରିପାରିବା ନା ଆମାଉଣ୍ଟ କାଢ଼ିବା ପାଇଁ ଏଇ ଫର୍ମୁଲାରେ ୟୁଜ୍ କରିପାରିବା। ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ PTR by 100 ଆଉ ଆମାଉଣ୍ଟ କାଢ଼ିବା ପାଇଁ P into 1 plus RT by 100। ତ ପି କ'ଣ ଏଠି ନା ପି ହେଉଛି ଆପଣଙ୍କର ଏଠି ପ୍ରିନ୍ସିପାଲ, ଆର୍ ହେଉଛି ରେଟ୍, ଟି ହେଉଛି ଟାଇମ୍। ତ ଆମେ ଏଇ ଫର୍ମୁଲା ୟୁଜ୍ କରିକି ଆନ୍ସର ମଧ୍ୟ କରିପାରିବା। ତ ଏଠି ଗୋଟେ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ କ'ଣ ଦେଇଛି ନା ମୂଳଧନ ଦେଇଛି 4000, ଠିକ୍ ଅଛି। ମୂଳଧନ କେତେ ଦେଇଛି? 4000। ଟାଇମ୍ ଦେଇଛି 5 ବର୍ଷ, ପରସେଣ୍ଟ ଦେଇଛି ବା ଆମକୁ ରେଟ୍ ଦେଇଛି 15% ଆଉ ପଚାରିଛି SI କେତେ ହେବ। ତ ଆମେ କ'ଣ କରିବା ନା SI ପାଇଁ ଫର୍ମୁଲା ପକେଇବା କ'ଣ? PTR by 100। ତ ସେ ଅନୁସାରେ ଯଦି SI କୁ ଲେଖିବା କ'ଣ ହେବ? SI is equal ହେଉଛି PTR by 100। ତ ଆମେ କ'ଣ କରିବା? ପି ପାଇଁ କ'ଣ ପକେଇବା? 4000 ଗୁଣନ ଟି କେତେ ଦେଇଛି ଆମକୁ? 5 ବର୍ଷ। ଆର୍ କେତେ ଦେଇଛି? 15% ଡିଭାଇଡେଡ଼ ବାଇ 100। ତ ଆମେ ଭ୍ୟାଲ୍ୟୁ ପକେଇଦେଲେ। ତ ବର୍ତ୍ତମାନ କ'ଣ କରିବା? ଦୁଇଟା ଶୂନ ଅଛି, ଏ ଦୁଇଟା ଶୂନ କାଟିଦେବା। 15 ପଞ୍ଚା 75, ଚଉ 3000। ତ ଆପଣଙ୍କର ଆନ୍ସର ହେଇଗଲା 3000। ତ SI ଆପଣଙ୍କର କେତେ ହେଇଗଲା? 3000। ତ ଏଇଭଳି ଯଦି ଦେଇଥିବ, ଆମେ ସେଠି ଏଇ ଫର୍ମୁଲା ପକେଇକି ମଧ୍ୟ କ'ଣ କରିବା ନା ତାର ସିମ୍ପଲ୍ ଇଣ୍ଟରେଷ୍ଟ କାଲକୁଲେଟ୍ କରିବା। ଆଚ୍ଛା, ତମେ ସିମ୍ପଲ୍ ଇଣ୍ଟରେଷ୍ଟ ଜାଣିଗଲେ, ଯଦି ସେ ଆମାଉଣ୍ଟ ପଚାରିବ କ'ଣ କରିବା? ଆମାଉଣ୍ଟ ମାନେ ଆମକୁ ଟୋଟାଲ କେତେ ଦେବାକୁ ପଡ଼ିବ? ଆଣିଛେ 4000, ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା 3000। ତାହେଲେ ଆମେ ଦେବାକୁ କେତେ ପଡ଼ିବ? ଆମାଉଣ୍ଟ କ'ଣ P plus SI। P ଆମର କେତେ ଅଛି? 4000, ପ୍ଲସ୍ SI ହେଉଛି 3000। ତ ଆମକୁ କେତେ ଦେବାକୁ ପଡ଼ିବ? 7000 ଟଙ୍କା। ଆମାଉଣ୍ଟ ହେଉଛି କେତେ ଆପଣଙ୍କର? 7000 ଟଙ୍କା। ତ ଆମେ କ'ଣ କରିବା ନା ବର୍ତ୍ତମାନ ଏଇ ଆମାଉଣ୍ଟର ଫର୍ମୁଲା ପକାଇବା ଆଉ ଆମାଉଣ୍ଟର ଫର୍ମୁଲା ପକେଇକି ଆମାଉଣ୍ଟ ବାହାର କରିବା। ଇଏ ଆମକୁ SI ପଚାରିଥିଲା, କିନ୍ତୁ ଆମେ କ'ଣ ନା ତାର ଆମାଉଣ୍ଟଟା ବାହାର କରିକି ଦେଖିବା, ଯଦି ଏଇ ଫର୍ମୁଲାରେ ଆମେ କରିପାରୁଛେ, ତାହେଲେ ଏଇ ଫର୍ମୁଲାରେ ଆମର ହେଇପାରୁଛି ନା ନାହିଁ। ତ ଏଇ ଫର୍ମୁଲା କଥା ଯଦି ଆମେ ଦେଖିବା, ତ ପି ଆମର କେତେ ଦେଇଥିଲା? 4000। ତ ଲେଖିଦେବା ପି କେତେ ଦେଇଥିଲା? 4000 ଇଣ୍ଟୁ 1 ପ୍ଲସ୍ ଆଉ କ'ଣ ଦେଇଛି? ଆର୍ ଇଣ୍ଟୁ ଟି। ତ ଆର୍ ଆମର ଦେଇଛି କେତେ ନା 15%, ଟି ଦେଇଛି 5%, 5 ବର୍ଷ। ତାହେଲେ କ'ଣ କରିବା? 15 ଗୁଣନ 5 ଡିଭାଇଡେଡ଼ କେତେ ନା 100 ଦେଇଛି। ତାହେଲେ କ'ଣ କରିବା? 4000 1 ପ୍ଲସ୍ 15 ପଞ୍ଚ କେତେ? 75/100। ତ ତାପରେ ଆମେ କ'ଣ କରିବା ନା ଗୁଣିଦେବା। 4000କୁ ଏକରେ ଗୁଣିଲେ 4000, ପ୍ଲସ୍ କ'ଣ କରିବା ନା 75/100ରେ 4000 ପୁଣି ଗୁଣିବା। 4000 ଗୁଣନ 75/100, ଶୂନ ଦୁଇଟା ଶୂନ କଟିଗଲା। ତ ଇଏ କ'ଣ ହେଇଗଲା? 4000 ପ୍ଲସ୍ 75 ସବୁ 300। ତ ଆପଣଙ୍କର ଆନ୍ସର୍ ମଧ୍ୟ କ'ଣ ନା 7000 ବାହାରିଗଲା। ତ ଆମେ କ'ଣ ଦେଖିଲେ ନା ଆମେ ଏମିତି କରିକି ମଧ୍ୟ SI ବାହାର କରିବା ଆଉ ମୂଳଧନ SI ମିଶାଇ ବା ମୂଳଧନ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ମିଶାଇକି ଆମେ କ'ଣ କରିପାରିବା ନା ଆମର ଆମାଉଣ୍ଟ କାଢ଼ିପାରିବା। କିନ୍ତୁ ତା ସହିତ ନହେଲେ ଆଉ କ'ଣ କରିପାରିବା ନା ଆମାଉଣ୍ଟ ପାଇଁ ମଧ୍ୟ ଆମେ ଏ ଫର୍ମୁଲାର ୟୁଜ୍ କରିପାରିବା। ତ ଚାଲନ୍ତୁ ଦେଖିବା ଆଉ ଗୋଟେ କୋଶ୍ଚିନ୍। ତ ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, ଆପଣ ଦେଖିପାରୁଥିବେ, ଯେଉଁଠି ଆପଣଙ୍କୁ ପ୍ରିନ୍ସିପାଲ ଦେଇଛି 3600, ଟାଇମ୍ ଦେଇଛି 2 into 1/3 year, ଆଉ ପରସେଣ୍ଟ ଆପଣଙ୍କୁ ଦେଇଛି ବା ହାର ଯଦି ଆମେ କହିବା 16 1/4। ତ ଆମେ ଯଦି ୟାକୁ ଆଉ ଟିକେ ସିମ୍ପଲ୍ କରିଦେବା, ତ 7/3 ଇୟର୍, ୟାକୁ ସିମ୍ପଲ୍ କରିଦେଲେ, ଖୋଲିଦେଲେ କେତେ ହେବ? 6 24 1 25/4%। ତ ଆମାଉଣ୍ଟ ଦେଇଛି। ତ ଆମାଉଣ୍ଟରୁ ଆମେ କେମିତି ବାହାର କରିବା ନା ପ୍ରଥମେ SI ବାହାର କରିବା, ତାପରେ ତାକୁ ପି ସହିତ ଆଡ଼୍ କରିଦେବା। ତ ଯଦି SI ବା ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ବାହାର କରିବା, ତାହେଲେ କେମିତି କରିବା ନା ଆମେ ଜାଣିଛେ P into T into R by 100। ତ ଆମେ କ'ଣ କରିବା ନା ପି 3600 ଇଣ୍ଟୁ ଟି 7/3, ଆର୍ ହେଉଛି 25/4। ଏ 100ଟା କ'ଣ କରିବା ନା ଏଠି ଡିଭାଇଡ଼ କରିଦେବା। ତ ବର୍ତ୍ତମାନ ଆମେ ଦେଇଦେଇ ଏଠି ଶୂନ ଦୁଇଟା, ଏଠି ଦୁଇଟା ଶୂନ କାଟିଦେବା। 36 କାଟିଲେ 9, 3 କାଟିଲେ 3। ତ ବର୍ତ୍ତମାନ ଆମର ଆନ୍ସର୍ ହେଇଯିବ କେତେ? ଇଏ ହେଲା 525 ହେଇଗଲା। ତ ଆମର ଯଦି SI ବାହାରିଗଲା 525, ତାହେଲେ ଆମାଉଣ୍ଟ କେତେ ହେବ? ଆମାଉଣ୍ଟ ଆପଣଙ୍କର କେତେ ହେବ ନା ପି ପ୍ଲସ୍ SI। ଆପଣଙ୍କର ପି କେତେ? 3600, ପ୍ଲସ୍ SI କେତେ ହେଇଛି? 525। ତ ଆମେ ଯଦି ମିଶାଇଦେବା, 25, 6 5 11, 3 1 4, ତ ଆପଣଙ୍କର ଆନ୍ସର୍ ହେଇଯିବ 4025 ହେବ ଆପଣଙ୍କର ଆମାଉଣ୍ଟ। ଠିକ୍ ଅଛି, ଆପଣଙ୍କର ଆମାଉଣ୍ଟ କେତେ ହେଇଯିବ ନା 4025 ଟଙ୍କା। ତ ଆପଣ ଚାହିଁଲେ ମଧ୍ୟ ୟାକୁ ଏଇ ପ୍ରୋସେସ୍ରେ ପକେଇ ବାହାର କରିପାରିବେ ଯେ ଆପଣଙ୍କର କେତେ ହେବ। ଠିକ୍ ଅଛି, ଆମେ ତ ଏଥିରେ ପାଇବା 400। ବର୍ତ୍ତମାନ ଆମେ ଏଇ ଫର୍ମୁଲାରେ ପକେଇ ଦେଖିବା ଯେ ଏହାର ଆନ୍ସରଟା କେମିତି ଆମେ ଆମାଉଣ୍ଟର ବାହାର କରିବା। ତ ପି ଯଦି ଦେଖିବା କେତେ ଆପଣଙ୍କର ଦେଇଛି? 3600, ଲେଖିଦେଲେ 3600। ତାପରେ କ'ଣ ଇଣ୍ଟୁ 1 ପ୍ଲସ୍ RT ପକେଇଦେବା। RT କେତେ ଆପଣଙ୍କର? ଆର୍ ଦେଇଛି 25/4 ଗୁଣନ ଟି ଦେଇଛି କେତେ? 7/3। 7/3 ଡିଭାଇଡ଼ କେତେ ନା 100। ଠିକ୍ ଅଛି, ତ ଆମେ କ'ଣ କରିବା? 36କୁ ପ୍ରଥମେ ଏକରେ ଗୁଣି ଦେଲେ 3600, ପ୍ଲସ୍ ୟାକୁ ପୁଣି ଗୁଣିବା, ତାମାନେ କ'ଣ 3600 ଗୁଣନ 25/4 ଗୁଣନ 7/3। ତ ଏଇ ଯେଉଁ 100ଟା ଅଛି, 100ଟା ରହିଗଲା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 9, 3 କାଟିଦେଲେ 3, ତ 25 3 75 ସତା 525। ତ ଆପଣଙ୍କର ଏଇ ଆନ୍ସର୍ ହେଇଗଲା 525 ହେଇଗଲା ଆପଣଙ୍କର 4137। ତ ଆପଣ ଯେମିତି କଲେ ମଧ୍ୟ ବା ଯେଉଁ ଫର୍ମୁଲା ପକେଇଲେ ଆପଣ ମଧ୍ୟ କ'ଣ ନା ତାର ଆମାଉଣ୍ଟ ଆଉ SI ବାହାର କରିପାରିବେ। ତ ଆପଣ ତାର SI ବାହାର କରିକି ପି ସହିତ ମିଶେଇକି ଆମାଉଣ୍ଟ ବାହାର କରନ୍ତୁ, କିମ୍ବା ଆପଣ ତାର ଆମାଉଣ୍ଟ ମଧ୍ୟ ଡାଇରେକ୍ଟ ଏଇ ଫର୍ମୁଲାରେ ପକେଇକି ବାହାର କରିଦେଇ ପାରିବେ। ତ ଆଶା କରୁଛି ଆମେ ଯେଉଁ ଫର୍ମୁଲାଟା ଡିସ୍କସନ୍ କଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।